କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର କହିଲେ ଦାରିଙ୍ଗବାଡ଼ିକୁ ବୁଝାଏ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କଂଫେରେନ୍ସ ମାଧ୍ୟମରେ ଇକୋ ରିଟ୍ରିଟ୍ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟେଲ, ଆରକ୍ଷୀ ଶ୍ରୀ ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ରାଘବେନ୍ଦ୍ର ରେଡ୍ଡି, ଦାରିଙ୍ଗବାଡ଼ି ଥାନା ଅଧିକାରୀ ଶ୍ରୀଯୁକ୍ତ କୌଶିକ ମାଝୀ, ଦାରିଙ୍ଗବାଡ଼ି ବିଡିଓ ଓ ପର୍ଯ୍ୟଟକ ବିଭାଗ ଅଧିକାରୀ ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଓ ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ବୁଲି ଏଠାରେ ମଜା ନେଇଥାନ୍ତି।
ଟୁରିଷ୍ଟ ଅଫିସର ଇନଚାର୍ଜ, ମୋ ନାଁ ହେଉଛି ସୁଭଶ୍ରୀ ନାୟକ। ନାଇଁ, ଏଥରକ ତ ନୂଆ ସାଇଟ୍ ଆମର ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନିହାତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଅଧିକ ଏବଂ ଆମର ଦାରିଙ୍ଗବାଡ଼ିର ମାନେ ଯେଉଁ ସୌନ୍ଦର୍ଯ୍ୟ ଅଛି ଏବଂ କନ୍ଧମାଳର ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ସୌନ୍ଦର୍ଯ୍ୟ ଅଛି, ତାହା ନିଶ୍ଚିତ ରାଜ୍ୟ ଜାତୀୟ ସ୍ତରରେ ପ୍ରଶଂସିତ ପାଇଁ।
ଆଜି ଆମେ ବହୁତ ଖୁସି ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସାତ ଗୋଟି ସ୍ଥାନରେ ଏଭଳି ଇକୋ ରିଟ୍ରିଟ୍କୁ ଆଜି ଲୋକଙ୍କ ପାଇଁ ହସ୍ତାର୍ପଣ କରିଛନ୍ତି, ଲୋକାର୍ପଣ କରିଛନ୍ତି ଏବଂ ଆଜି ସେଥିମଧ୍ୟରୁ ଦାରିଙ୍ଗବାଡ଼ିର ଏଇ ଆମର ହିଲ୍ ଭ୍ୟୁ ପାହାଡ଼ ତଳେ ଆଜି ଏଠି ଇକୋ ରିଟ୍ରିଟ୍ଟା କରାଯାଇଛି। ଯେହେତୁ ଦାରିଙ୍ଗବାଡ଼ି ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏଠି ରହିବା ପାଇଁ, ୟାର ଦାରିଙ୍ଗବାଡ଼ିର ମଜା ନେବା ପାଇଁ, ୟାର ଉପଭୋଗ କରିବା ପାଇଁ। ତେଣୁ ଆଜି ପର୍ଯ୍ୟଟକମାନଙ୍କର ରହିବା, ଖାଇବା ଏବଂ ୟା ବାଦେ ଯେଉଁମାନେ ଯଦି ଅଧିକା ଆସିବେ, ତାହେଲେ ଦାରିଙ୍ଗବାଡ଼ିର ବି ହୋଟେଲର ବି ପ୍ରାୟ 23ଟା ହୋଟେଲ ଦାରିଙ୍ଗବାଡ଼ିରେ ରହିଛି, ସେ ଜାଗାରେ ମଧ୍ୟ ରହିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ ଆମେ ପର୍ଯ୍ୟଟକମାନଙ୍କୁ ଯେମିତି ଆମେ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବୁ, ଆଦର କରିବୁ।
ଯେଉଁ ଇକୋ ରିଟ୍ରିଟ୍ ବର୍ଷ କରାହେଇଛି, ଆମେ ଗୋଟେ ନୂଆ ସାଇଟ୍ ନେଇଛୁ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହିଁ ଅଛି। ଆମେ ଯାହା ଦେଖୁଛୁ, ପର୍ଯ୍ୟଟକମାନଙ୍କର ଭଲ ରେସ୍ପନ୍ସ ଅଛି। ଆଜି ତା ଶୁଭ ଉଦ୍ଘାଟନ ହେଇଛି। ଆମେ ଆଶା କରୁଛୁ ଯେ ପର୍ଯ୍ୟଟକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ମଜା ନେଇପାରିବେ। ଆଉ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରିବୁ ଯେମିତି ଆମର ଅନ୍ୟାନ୍ୟ ଯେଉଁ ଟୁରିଷ୍ଟ ସ୍ପଟ୍ ଗୁଡ଼ାକ ଅଛି, ସେଥିରେ ସେମାନେ କେମିତି ଯାଇକି ଭଲ ଭାବରେ ଦର୍ଶନ କରିପାରିବେ, ଭଲ ଭାବରେ ଆସିପାରିବେ, ତାର ଆମେ ବ୍ୟବସ୍ଥା କରିବୁ।
ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆଜି ଇନଗ୍ରେସନ୍ ହେଲା। ପୋଲିସ ପକ୍ଷରୁ ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି କରାହେଇଛି ଆଣ୍ଡ ଆମେ ଚେଷ୍ଟା କରିବୁ କି ଯେଉଁ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ।
ଏହା ସହିତ ସାର୍, ପାଟ୍ରୋଲିଂ କ'ଣ ରହିବ?
ଥାନାର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇକି ରହିବ ଆଣ୍ଡ ତା ଉପରେ ଆମର ଲୋକ ବି ଡିପ୍ଲଏଡ଼ ହେଇକି ରହିବେ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ 9 ଓଡ଼ିଆ।